ସିମ୍ବାପୁର ସହରରେ ଆର୍ଯ୍ୟନ ନିଜର ସ୍ତ୍ରୀ ଜିଆ ସହିତ ନିଜର ଭାଇ ଏବଂ ଭାଉଜ ସହିତ ରହୁଥିଲା। ଆର୍ଯ୍ୟନର ଭାଉଜ ପ୍ରୀତି ବହୁତ ନକଚଢ଼ି ଥିଲେ। ସେ ବିଲକୁଲ ଚାହୁଁନଥିଲେ ଆର୍ଯ୍ୟନ ଏବଂ ଜିଆ ତାଙ୍କ ସହିତ ସେଇ ଘରେ ରହନ୍ତୁ। ଏଇଥିପାଇଁ ସେ ସର୍ବଦା ନିଜ ସ୍ୱାମୀ ସନ୍ଦୀପଙ୍କୁ ତାର ଅଭିଯୋଗ କରୁଥିଲା। କେତେ ଥର କହିଛି ମୁଁ, ମୋତେ ତୁମର ଭାଇ ଆଉ ତାର ପତ୍ନୀ ସହିତ ରହିବା ବିଲକୁଲ ପସନ୍ଦ ନୁହେଁ। ଆଉ ଏବେ ମୁଁ ବିଲକୁଲ ଚାହୁଁନାହିଁ କି ବାପାଙ୍କର ଛାଡ଼ିଥିବା ସମ୍ପତ୍ତିର ତାଙ୍କୁ ଭାଗ ମିଳୁ।
ମୁଁ ବି ନିଜେ ଏହା ଚାହୁଁଛି ଭାଗ୍ୟବାନ, ସେଇଥିପାଇଁ ଏବେ କୋର୍ଟ ଯାଇକି ଆସିଲି। ଆଉ ଗୋଟେ ଓକିଲକୁ ପଇସା ଦେଇକି ଡୁପ୍ଲିକେଟ୍ କାଗଜପତ୍ର ରେଡି କରିକି ଆସିଛି, ଯୋଉଥିରେ ସଫା ସଫା ଲେଖା ଅଛି କି ବାପା ମରିଯିବା ପୂର୍ବରୁ ସବୁ ଜମିବାଡ଼ି ମୋ ନାଁରେ କରିଦେଇଥିଲେ। ଏବେ ଖାଲି କାଲି ସକାଳର ଅପେକ୍ଷା।
ବାଃ ପତିଦେବ, କେତେ ସୁନ୍ଦର ଉପାୟ ବାହାର କରିଛ ତୁମେ। ଆର୍ଯ୍ୟନ ଏବଂ ଜିଆ ସ୍ୱଭାବରେ ବହୁତ ଭଲ ଥିଲେ। ଘରର ସବୁତକ କାମ ଜିଆ ଏକା ହିଁ କରୁଥିଲା ଏବଂ ଆର୍ଯ୍ୟନ ନିଜର ବାପାଙ୍କର ବିରିୟାନୀ ଦୋକାନରେ କାମ କରୁଥିଲା। ଅନ୍ୟ ଦିନର ସକାଳ ସୂର୍ଯ୍ୟ ଉଦୟ ହୁଏ। ସନ୍ଦୀପ ଏବଂ ପ୍ରୀତି ଆର୍ଯ୍ୟନ ଏବଂ ଜିଆକୁ ଘରୁ ବାହାର କରିଦିଅନ୍ତି।
ଭାଇ, ଇଏ ଆପଣ କରିପାରିବେ ନାହିଁ।
ଦିଦି, ଆମଠୁ କ'ଣ ଭୁଲ ହେଇଯାଇଛି? ଆମକୁ ଘରୁ ବାହାର କରିଦେଲେ ତ ଆମେ ଏବେ କୋଉଠିକି ଯିବୁ? କୋଉଠିକି ବି ଯାଅ, କିନ୍ତୁ ଆମ ଘରକୁ ପୁଣି ଥରେ ଫେରିକି ଆସିବ ନାହିଁ।
ଆଉ ଆର୍ଯ୍ୟନ, ତମକୁ କାମରେ ଆସିବାକୁ ଦରକାର ନାହିଁ। ଆଉ ସେ ବିରିୟାନୀ ଦୋକାନକୁ ବି ମୋ ନାଁରେ ବାପା କରିକି ଯାଇଛନ୍ତି। ଏବେ ଯାଅ ତମେ ଦୁଇ ଜଣ, ଆଉ ନିଜର କିଛି କରିନବ, ହେଲେ ଫେରିକି ଆଉ କେବେ ଆସିବନି, ବୁଝିଲ?
ରହିବାର କଥା ଅଛି ତ କିଛି ଦିନ ପାଇଁ ରେଲୱେ ଷ୍ଟେସନରେ ଶୋଇଯିବ। ଗରିବ ଲୋକ ସେଇଠି ହିଁ ତ ଶୁଅନ୍ତି। ଆର୍ଯ୍ୟନ ନିଜ ସ୍ତ୍ରୀଙ୍କୁ ନେଇକି ସିମ୍ବାପୁର ରେଲୱେ ଷ୍ଟେସନକୁ ଚାଲିଯାଏ ଆଉ ଖାଇବା ପାଇଁ କିଛି ଜିନିଷ ନେଇକି ଯାଏ। ସେମାନେ ପୁରା ଦିନ ସେହି ରେଲୱେ ଷ୍ଟେସନରେ ବିତେଇ ଦିଅନ୍ତି। ନା ମୁଣ୍ଡ ଉପରେ କୋଉ ଛତା, ନା ଦେହରେ କିଛି ଚାଦର। ଯେମିତି ଯେମିତି ଦିନ ବିତିବାକୁ ଯାଉଥିଲା, ଖାଇବା ମଧ୍ୟ କମ ହେବାକୁ ଯାଉଥିଲା। ଆମେ ଖାଇବୁ କ'ଣ? ଖାଇବା ପାଇଁ କିଛି ମଧ୍ୟ ନାହିଁ।
ତମେ ଚିନ୍ତା କର ନାହିଁ, ତମେ ଏଇଠି ରୁହ, ମୁଁ କିଛି କରୁଛି।
ଆର୍ଯ୍ୟନ କିଛି ଦୂର ଯିବା ମାତ୍ରେ ଲୋକମାନଙ୍କଠୁ ଖାଇବା ପାଇଁ ଭିକ ମାଗିବାକୁ ଲାଗିଲା।
ଖାଇବା, ଖାଇବା, କାହା ପାଖରେ କିଛି ଖାଇବା ଅଛି ମତେ ଦେଇଦିଅ। ମୋ ସ୍ତ୍ରୀ ଭୋକିଲା ଅଛି, ଖାଇବା ଦେଇଦିଅ। କେହି ତ କିଛି ଦେଇଦିଅ।
ଆର୍ଯ୍ୟନ ନିଜ ଅବସ୍ଥା ପାଇଁ ବହୁତ କାନ୍ଦିବାକୁ ଲାଗିଲା। ତ ସେଇଠାକୁ ଗୋଟିଏ ଛୋଟ ଝିଅ ଆର୍ଯ୍ୟନ ପାଖକୁ ଆସିକି କୁହେ, ଆପଣ କାନ୍ଦୁଛନ୍ତି କାହିଁକି? ମୁଁ ଆପଣଙ୍କୁ ଖାଇବାକୁ ଦଉଛି। ଆଜି ମୁଁ ନିଜର ଟିଫିନ ଆଣିବା ଭୁଲି ଯାଇଥିଲି, ଆଉ ମା ମୋ ପାଇଁ ବିରିୟାନୀ ଆଉ ମୋ ସାଙ୍ଗମାନଙ୍କ ପାଇଁ ମୋମୋଜ ପଠେଇଛନ୍ତି। ଆପଣ କାନ୍ଦନ୍ତୁ ନାହିଁ, ମୁଁ ମୋର ଟିଫିନ ଆପଣଙ୍କୁ ଦଉଛି।
ଝିଅ, ତମର ବହୁତ ବହୁତ ଧନ୍ୟବାଦ। ଭଗବାନ ତମ ସାଙ୍ଗରେ ସବୁବେଳେ ରୁହନ୍ତୁ, ଭଗବାନଙ୍କୁ ମୋର ଏହି ପ୍ରାର୍ଥନା।
ତ ସେତେବେଳେ ରାସ୍ତାରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଦୁର୍ବଳତା ଯୋଗୁଁ ନିଜର ଲୋକମାନଙ୍କୁ ଖାଇବା ମାଗୁଥିଲା। କିଏ ମୋତେ ଖାଇବା ଦେଇଦିଅ, ବୁଢ଼ୀ ସ୍ତ୍ରୀ ଲୋକ, ମୁଁ ଚାଲିପାରିବି ନାହିଁ। ଆର୍ଯ୍ୟନ ତାକୁ ଦେଖିକି ରହିଯାଏ ଆଉ ସେ ବୁଢ଼ୀ ସ୍ତ୍ରୀ ଲୋକକୁ କୁହେ,
ଜି ମାଉସୀ, ମୁଁ ଅଳ୍ପ କିଛି ଖାଇବା ଆପଣଙ୍କୁ ଦଉଛି। ମୁଁ ମୋ ଭାଗର ଖାଇବା ବି ଆପଣଙ୍କୁ ଦେଇଦଉଛି। ମତେ ଖାଲି ବାସ୍ ଏତିକି ଖାଇବା ଦରକାର ଥିଲା, ଯୋଉଥିରେ ମୋ ସ୍ତ୍ରୀର ପେଟ ଭରିଯାଉ।
ତୁମେ ଗୋଟିଏ ବହୁତ ସଜ୍ଜନ ଲୋକ। ଖୋଜୁଥିଲି ତୁମକୁ ସବୁ ଜାଗାରେ, ଯୋଉ ପ୍ରକାରରେ ଯେମିତି କୋଉ ସମୁଦ୍ରରେ ମୋତି ଖୋଜୁଥାଏ। ପ୍ରତିଥର ପଥର ହାତକୁ ଆସେ, କିନ୍ତୁ ଆଜି ଏହି ସମୁଦ୍ରରେ ଗୋଟିଏ ମୋତି ମିଳିଗଲା। ସେହି ବୁଢ଼ୀ ସ୍ତ୍ରୀ ଲୋକ ହଠାତ୍ କିନା ଗୋଟିଏ ପରୀରେ ପରିଣତ ହୋଇଯାଏ। ଯୋଉ ଝିଅ ତୁମକୁ ଏଇ ଟିଫିନ ଦେଇଥିଲା, ସେଇଟା ମୁଁ ହିଁ ଥିଲି ପୁଅ। ଏତେ ଭୋକରେ ମଧ୍ୟ ଥାଇକି ତୁମେ ମୋତେ ଖାଇବା ଦେଲ। ବର୍ତ୍ତମାନ ତୁମେ କେବେ ବି ଭୋକରେ ଶୋଇବ ନାହିଁ। ଧୀରେ ଧୀରେ ତୁମେ ଯାହା ବି ହରେଇଛ, ତାହାର ଦୁଇ ଗୁଣା ତୁମକୁ ମିଳିଯିବ। ପରିଶ୍ରମ କର ଆଉ ବହୁତ ସାରା ସଫଳତା ଅର୍ଜନ କର। ସେହିପରି ସେଇ ଯାଦୁ ଦ୍ୱାରା ଷ୍ଟେସନରେ ଗୋଟିଏ ଦୋକାନ ଠିଆ କରାଇଦିଏ, ଯୋଉଠି ମୋମୋଜ ବିରିୟାନୀ ଲେଖା ହେଇଥାଏ। କାଲିଠୁ ତୁମେ ଏହା ବିକ୍ରି କରିବ। ଏହି ଦୋକାନରେ ତୁମେ କାମ କରିବ। ଯିଏ ବି ତୁମ ହାତ ଦ୍ୱାରା ବିରିୟାନୀ ଖାଇବ, ସେ ତାହାର ଦିବାନା ହେଇଯିବ। ଏହା କହିକି ପରି ସେଇଠୁ ଚାଲିଯାଏ। ଆର୍ଯ୍ୟନ ଜିଆକୁ ଯାଇକି ଖାଇବା ଦିଏ ଆଉ ତାକୁ ସବୁତକ କଥା କୁହେ। ଭଲ ଲୋକଙ୍କ ସହିତ ଖରାପ ହୋଇଥାଏ, ସମସ୍ତେ କହିଥିଲେ ଆଉ ଶୁଣିଥିଲେ, କିନ୍ତୁ ଆଜି ଯାହା ଆମ ସହିତ ହେଲା, ସେଇଟା ପ୍ରମାଣ ଯେ ଏହି କଥାଟା ଭୁଲ। ଅନ୍ୟଦିନ ଆର୍ଯ୍ୟନ ଏବଂ ଜିଆ ଦୁଇ ଜଣ ଦୋକାନକୁ ଯାଆନ୍ତି, ଯୋଉଠି ପ୍ରଥମରୁ ହିଁ ମୋମୋଜ ବିରିୟାନୀ ରଖିବାର ସାମଗ୍ରୀ ସେଇଠି ଦୁଇ ପେଟିରେ ରଖା ହେଇଥିଲା, ଆଉ ସାଥିରେ ସେଇଠି ଗୋଟିଏ ଚିଠି ମଧ୍ୟ ଥିଲା, ଯୋଉଠି ମୋମୋଜ ବିରିୟାନୀ ବନେଇବାର ପ୍ରଣାଳୀ ଲେଖାଯାଇଥିଲା।
ଏଠି ତ ପୂର୍ବରୁ ହିଁ ସାମଗ୍ରୀ ରହିଛି। ଆମେ ଏଇ ବିରିୟାନୀକୁ ସମସ୍ତଙ୍କ ପାଇଁ ବିକ୍ରି କରିବା। ଏକୁ ଗରିବ ବି କିଣିପାରିବେ ଆଉ ଅମୀର ବି। ଏଇ ବିରିୟାନୀକୁ ଆମେ 5 ଟଙ୍କାରେ ବିକ୍ରି କରିବା।
ଠିକ୍ କହିଲେ ଆପଣ। ଆର୍ଯ୍ୟନ ଏବଂ ଜିଆ ମୋମୋଜ ବିରିୟାନୀ ବନେଇବାକୁ ଲାଗନ୍ତି ଆଉ ସେଇ ମୋମୋଜ ବିରିୟାନୀ ଖାଇବା ପାଇଁ ରେଲୱେ ଷ୍ଟେସନରେ 5 ଟଙ୍କାରେ ବିକ୍ରି କରନ୍ତି। ଆଉ ଟିକିଏ ସମୟ ମଧ୍ୟରେ ସେଠି ବହୁତ ସାରା ଲୋକ ସେଇ ବିରିୟାନୀ ମୋମୋଜ ଖାଇବାକୁ ଆସିଯାଆନ୍ତି।
ପୁଅ, ଧନ୍ୟବାଦ। ତମେ ଆମ ଗରିବମାନଙ୍କୁ ଧ୍ୟାନରେ ରଖିକି ଏ ଅଦ୍ଭୁତ ମୋମୋଜ ବିରିୟାନୀ 5 ଟଙ୍କାରେ ବିକ୍ରି କରିବା ଆରମ୍ଭ କଲ। ଆମେ ବି ଦିନ ଦେଖିଛୁ, ଆମେ ଜାଣିଛୁ କି କେମିତି ଲାଗିଥାଏ। ଆପଣ ନିଶ୍ଚିତ ରୁହନ୍ତୁ। ଆପଣ କୁହନ୍ତୁ, ଆପଣଙ୍କୁ ଆଉ ବିରିୟାନୀ ଦରକାର କି? ହେଲେ ସେଥିପାଇଁ ଆଉ ପଇସା ଦେବାର ଦରକାର ନାହିଁ।
ଧୀରେ ଧୀରେ ଆର୍ଯ୍ୟନ ଏବଂ ଜିଆର ମୋମୋଜ ବିରିୟାନୀ ପୁରା ସହରରେ ପ୍ରସିଦ୍ଧ ହୋଇଯାଏ। ସମସ୍ତେ ସେଇ ଦୋକାନରେ 5 ଟଙ୍କାରେ ମୋମୋଜ ବିରିୟାନୀ ଖାଇବାକୁ ଆସିଯାଆନ୍ତି। ବହୁତ ସାରା ସହରର ଧନବାନ ବ୍ୟକ୍ତି ମଧ୍ୟ 5 ଟଙ୍କାରେ ସେଇ ମୋମୋଜ ବିରିୟାନୀ ଖାଇବାକୁ ଆସିଯାଆନ୍ତି ଆଉ ତାକୁ ବହୁତ ସାରା ଟଙ୍କା ଦେଇକି ଯାଆନ୍ତି। ଏହି ଖବର ପବନ ଭଳି ସନ୍ଦୀପ ଏବଂ ପ୍ରୀତି ପାଖକୁ ପହଞ୍ଚିଯାଏ। ଏହା ମୁଁ କଣ ଶୁଣୁଛି ପତିଦେବ? ଆର୍ଯ୍ୟନ ଏବଂ ଜିଆ ପୁଣି ଥରେ ଧନୀ ହେବାକୁ ଯାଉଛନ୍ତି। ତାଙ୍କୁ ସବୁ ସହରର ଧନବାନ ଲୋକ ସେ ବିରିୟାନୀ ମୋମୋଜ ଖାଇବାରେ ପଇସା ଦେଇକି ଯାଉଛନ୍ତି।
ଜାଣିଛି, ମୁଁ ବି ବିଲକୁଲ ବୁଝିପାରୁନାହିଁ। ସବୁ ତ ତାଠୁ ଆମେ ନେଇ ଆସିଥିଲେ। ତା ପାଖରେ ଦୋକାନ ଖୋଲିବା ପାଇଁ ଏତେ ପଇସା କୋଉଠୁ ଆସିଲା? ଆଉ ଏତେ ପଇସା କୋଉଠୁ ଆସିଲା କି ସେ ବିରିୟାନୀକୁ 5 ଟଙ୍କାରେ ବିକ୍ରି କରୁଛି? ଆମ ଦୁଇ ଜଣଙ୍କୁ ଯାଇକି ଦେଖିବାକୁ ପଡ଼ିବ ଭାଗ୍ୟବାନ।
କିନ୍ତୁ ସେ ଆମ ସହିତ କଥା ହେବ ବି କଣ?
ସେ ସବୁ ମୋ ଉପରେ ଛାଡ଼ିଦିଅ। ମୁଁ ମୋ ଭାଇକୁ ଜାଣିଛି, ତା ହୃଦୟଟା ବହୁତ କୋମଳ। ସେ ମୋ ଉପରେ ରାଗିକି ରହିପାରିବ ନାହିଁ।
ସନ୍ଦୀପ ଏବଂ ପ୍ରୀତି ଦୁଇ ଜଣ ଆର୍ଯ୍ୟନ ଏବଂ ଜିଆକୁ ଭେଟିବା ପାଇଁ ତାଙ୍କ ଦୋକାନକୁ ଆସିଯାଆନ୍ତି।
ମୋ ଭାଇ ଆର୍ଯ୍ୟନ, ମୋତେ କ୍ଷମା କରିଦେ, ମୋଠୁ ଭୁଲ ହେଇଯାଇଥିଲା।
ଜିଆ, ମତେ କ୍ଷମା କରିଦେ। ଆମେ ତୁମମାନଙ୍କ ସହିତ ବହୁତ ଖରାପ କରିଛୁ। ଆରେ ଦିଦି, କିଛି କଥା ନାହିଁ। ଖରାପ ତ ଆମ ସହିତ ହେଇଛି, କିନ୍ତୁ ଆମେ ଭାଙ୍ଗି ନାହୁଁ। ଆଉ ଆପଣ ଆମ ପାଖକୁ ଆସିଗଲେ ତ ଏବେ ମୁଁ କହିପାରିବି ତ ପରିବାର ଆମଠୁ ଛାଡ଼ି ନାହିଁ।
ସନ୍ଦୀପ ଭାଇ, ଆମେ ତୁମେ ଦୁଇ ଜଣଙ୍କୁ କ୍ଷମା କରିଦେଲୁ। ମୁଁ ତମ ଦୁଇ ଜଣଙ୍କୁ ମୋମୋଜ ବିରିୟାନୀ ଖୁଆଉଛି।
ଆର୍ଯ୍ୟନ ଦୁଇ ଜଣଙ୍କୁ ମୋମୋଜ ବିରିୟାନୀ ଖିଲାଏ। ସନ୍ଦୀପ କଥା କଥାରେ ଆର୍ଯ୍ୟନକୁ ମୋମୋଜ ବିରିୟାନୀ ଗୁପ୍ତ କଥା ପଚାରି ନିଏ ଏବଂ ଆର୍ଯ୍ୟନ ନିଜ ଭାଇ ଉପରେ ଭରସା କରିକି ସବୁତକ କଥା କହିଦିଏ।
ଭାଇ, ଆମେ 5 ଟଙ୍କାରେ ଏଇ ମୋମୋଜ ବିରିୟାନୀକୁ ଏଇଥିପାଇଁ ବିକ୍ରି କରିପାରୁଛୁ, କାହିଁକି ଏ ଦୋକାନରେ 2ଟା ପେଟି ଅଛି, ଯୋଉଥିରେ ସବୁଦିନ ଆପଣା ଛାଏ ମୋମୋଜ ବିରିୟାନୀ ବନେଇବାର ସାମଗ୍ରୀ ଆସିଯାଇଥାଏ। ଆଉ ପର୍ଚିରେ ମୋମୋଜ ବିରିୟାନୀ କେମିତି ବନାଯାଏ ସିଏ ବି ଲେଖାଯାଇଥାଏ।
ଏଇଥିପାଇଁ ଏହି ମୋମୋଜ ବିରିୟାନୀ ଖାଇବାକୁ ଏତେ ଭଲ ଲାଗେ।
ଭଲ କଥା, ବହୁତ ଭଲ କଥା। ମୋମୋଜ ବିରିୟାନୀ ପାଇଁ ଧନ୍ୟବାଦ। ଏବେ ଆମେ ଆସୁଛୁ, ହେଲେ ଆମେ ଆଗକୁ ବି ତମ ଦୁଇ ଜଣଙ୍କୁ ଭେଟିବା ପାଇଁ ଆସୁଥିବୁ।
ସନ୍ଦୀପ ଏବଂ ପ୍ରୀତି ଘରକୁ ଫେରିଯାଆନ୍ତି।
କହିଥିଲି ନା ମୁଁ, ଆର୍ଯ୍ୟନ ମୋଠୁ ରାଗରେ ରହିପାରିବ ନାହିଁ। ଦେଖିଲ କେମିତି ଭାବରେ ମୁଁ ତାକୁ ସବୁ ବାହାର କରିଦେଲି।
ସେହି ଦୁଇ ପେଟି ଏବଂ ସେହି ଚିଠି, ଆମକୁ ବାସ୍ ସେଇଟା ଦରକାର। ଆମେ ବି ସେଇଟା ନେଇକି ଆମେ ମୋମୋଜ ବିରିୟାନୀ ବିକ୍ରି କରିବା। ତାପରେ ଆଉ ଅଭାବ ରହିବ ନାହିଁ। ଭାବ ଭାବ ପତିଦେବ, କେତେ ପଇସାର ବର୍ଷା ହେଇଯିବ। କିଛି ଯୋଜନା ବନାଅ।
ଯୋଜନା ବନେଇକି ରଖିଛି ଭଗବାନ, ଖାଲି ତମେ ମୋ ସାଙ୍ଗରେ ଚାଲିବ।
ଅନ୍ୟଦିନ ରାତିରେ ଜିଆ ଏବଂ ଆର୍ଯ୍ୟନ ନିଜ ଦୋକାନକୁ ବନ୍ଦ କରିକି ଯାଇଥାନ୍ତି ଏବଂ ସନ୍ଦୀପ ଆଉ ପ୍ରୀତି ରେଳ ଷ୍ଟେସନକୁ ପ୍ରବେଶ କରନ୍ତି। ପ୍ରବେଶ କରିବା ମାତ୍ରେ ହିଁ ତାଙ୍କୁ ସେହି ଝିଅ ଦେଖାଯାଏ, ଯିଏ ଆର୍ଯ୍ୟନକୁ ମୋମୋଜ ଆଉ ବିରିୟାନୀର ଟିଫିନ୍ ଦେଇଥିଲା। ମୁଁ ରାସ୍ତାରେ ହଜି ଯାଇଛି। ଅଙ୍କଲ ଆଜ୍ଞା, ମୋର ଟିକେ ସାହାଯ୍ୟ କରନ୍ତୁ, ମୋତେ ମୋ ଘରକୁ ଛାଡ଼ି ଦିଅନ୍ତୁ।
ଏ ଝିଅ, ଏଠୁ ପଳା, ଯା ଏଠୁ, ଆଉ କାହାକୁ ସାହାଯ୍ୟ ମାଗେ।
ଆରେ, ଏ ଝିଅ ଏଠିକୁ କେମିତି ଆସିଗଲା? ଏ, ତୋତେ ବୁଝିପାରୁନୁ କି ତୁ? ବାହାରି ଯା ଏଠୁ। ସେହି ଝିଅ ସେଇଠୁ କାନ୍ଦି କାନ୍ଦି ପଳେଇଯାଏ। ସନ୍ଦୀପ ଏବଂ ପ୍ରୀତି ଆର୍ଯ୍ୟନର ମୋମୋଜ ବିରିୟାନୀ ଦୋକାନକୁ ଯାଇକି ପହଞ୍ଚନ୍ତି। ଦେଖ, ଏଇଟା ସେଇ ପେଟି।
ଯୋଉଥିରେ ସେହି ପ୍ରତିଦିନ ମୋମୋଜ ବିରିୟାନୀ କରିବାର ସାମଗ୍ରୀ ରଖାହେଇଛି ଆଉ ସେଇ ଚିଠି ଲେଖାହେଇଛି।
ଆଉ ସେହି ରହିଲା ପର୍ଚି, ଯୋଉଥିରେ ସେଇ ମୋମୋଜ ବିରିୟାନୀ ବନେଇବାର ତରିକା ଲେଖା ହେଇଛି। କେତେ ଭୋଲା ହଉଛି ମୋ ଭାଇ! ଏମିତି ଜିନିଷକୁ କିଏ ଖୋଲାରେ ରଖିକି କେମିତି ଯାଇପାରେ? ମୂର୍ଖ ଭାଇ ମୋର। ସେଇଥିପାଇଁ ଏବେ ମୁଁ ଧନବାନ ହେଇଯିବି।
ସନ୍ଦୀପ ଏବଂ ପ୍ରୀତି ସେହି ଦୁଇ ପେଟି ଆଉ ଚିଠିକୁ ନେଇକି ଯିବାକୁ ଯାଉଥାନ୍ତି ତ ତାଙ୍କୁ ମଝି ରାସ୍ତାରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଦେଖାଯାଏ, ଯିଏ ସେ ଦୁଇ ଜଣଙ୍କ ଠାରୁ ସାହାଯ୍ୟ ମାଗେ। କିଏ ମୋର ସାହାଯ୍ୟ କର, କିଏ କିଛି ମୋତେ ଖାଇବା ପାଇଁ ଦେଇଦିଅ, ବହୁତ ହି ଭୋକ ଲାଗୁଛି। ପୁଅ, ପେଟିରୁ କିଛି ଖାଇବାକୁ ଦେଇଦିଅ।
ନା ନା, ଆମ ପାଖରେ ତମକୁ ଦେବା ପାଇଁ କିଛି ନାହିଁ।
ଯେମିତି ହିଁ ସେ ଏହି ଶବ୍ଦ କହେ, ସେହି ବୁଢ଼ୀ ସ୍ତ୍ରୀ ଲୋକ ପରୀରେ ପରିଣତ ହେଇଯାଏ ଆଉ ସେଇ ଦୁଇ ଜଣଙ୍କୁ କୁହେ, ମୁଁ ଦୁଇଥର ତୁମକୁ ଅଟକାଇବାକୁ ଚେଷ୍ଟା କଲି, ଚେଷ୍ଟା କଲି କି ମୁଁ ନିଜ ପ୍ରହାରରୁ ତୁମକୁ ବଞ୍ଚେଇବା ପାଇଁ, କିନ୍ତୁ ଲୋଭକୁ ତୁମ ଦୁଇ ଜଣଙ୍କ ଭିତରେ ବାସ କରିବାର ଦେଖିଲି। ମିଳିବ ନାହିଁ ତୁମକୁ କ୍ଷମା ଏହି ଭୁଲର। ଧନବାନ ହେବାର ଥିଲା ନା ତୁମ ଦୁହିଁଙ୍କୁ, ଏବେ ସବୁ ତକ ନେଇ ନିଆଯିବ ତୁମ ଦୁହିଁଙ୍କ ଠାରୁ। ବହୁତ ଉଡୁଥିଲା ତୁମମାନଙ୍କର ମନ ପଇସା ଦେଖିକିରି, ଏବେ ତମେ କୁଦା ମାରୁଥିବ ଜୀବନ ସାରା ଗୋଟିଏ ବେଙ୍ଗ ଭଳି। ସନ୍ଦୀପ ଏବଂ ପ୍ରୀତି ଦୁଇ ଜଣ ବେଙ୍ଗରେ ପରିଣତ ହେଇଯାଆନ୍ତି। ଅନ୍ୟଦିନ ସକାଳରୁ ଆର୍ଯ୍ୟନ ନିଜ ଦୋକାନ ଖୋଲେ ଆଉ ତାକୁ ସେହି ଦୁଇଟି ପେଟି ନିଜ ଜାଗାରେ ମିଳେ, ଯେମିତିକି ପୂର୍ବ ରାତିରେ କିଛି ହେଇ ହିଁ ନଥିଲା। ସହରରେ ଆର୍ଯ୍ୟନ ଆଗକୁ ଏବଂ ବହୁତ ସାରା ଜାଗାରେ ନିଜର 5 ଟଙ୍କାରେ ମୋମୋଜ ବିରିୟାନୀ ଦୋକାନ ଖୋଲିଦିଏ ଆଉ ନିଜର ଜୀବନ ଆରାମରେ ଜୀବନଯାପନ କରେ।